ସାଙ୍ଗମାନେ, ଏ ବର୍ଷ ତ ମୁଁ ଧାନ ଅମଳ କରିସାରିଛି। ତ ଆର ବର୍ଷ ପାଇଁ ଧାନ ଅମଳ କରିବା ପାଇଁ ମୁଁ କିଛି ବିହନ ରଖିଛି। ବିହନକୁ ପୂଜା କରିବାର କିପରି ପ୍ରୋସେସଟା ଚାଲନ୍ତୁ ଦେଖିବା। ନେଇଯିବା ଆମ୍ବ ପତ୍ର, ଗୋଟେ ସାଇଡରେ ଏମିତି ରଖିବା। ରଖିକି ଫୁଲ ଦବା, ଗୁଆ ଗୋଟେ ଦବା, ସେଥିରେ ଦୁବ ବରକୋଳି ପତ୍ର ତାକୁ ମଧ୍ୟ ପକେଇବା। ଏବେ ପୂଜା କରିସାରିଛେ। ଏବେ ସବୁ ଫୁଲ, ଦୁବ ବରକୋଳି ପତ୍ର, ଗୁଆ, ଆମ୍ବ ଡାଳ ସବୁ ସେଇ ଧାନ ଭିତରେ ରଖିଦେଇକି ତାକୁ ଆମେ ବାନ୍ଧିଦବା। ପୁଣି ଯାଇକି ଅକ୍ଷିମୁଠି ଯେବେ ବାହିବା, ସେଇଦିନ ଯାଇକି ଏଇ ବିହନକୁ ପ୍ରଥମ କରିକି ଆମେ ବିଲରେ ବୁଣିବା। ଆମ ଗାଁରେ ତ ଏଇଭଳି ଭାବରେ ବିହନ ଧରା ହେଇକି ରଖାଯାଏ। ଆଉ ତମ ଗାଁରେ କେଉଁ ଭଳି ବିହନ ଧରାଯାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ।